ମୋର କାଳେ କିଛି ହେଇଯିବ, ମୋ ଚୁଟି ଯଦି ଛିଡ଼ିବ ଅତ୍ୟଧିକ, ଏ ସବୁ ଇନଗ୍ରିଡ଼ିଏଣ୍ଟ ଗୋଟେ ବ୍ରହ୍ମାସ୍ତ୍ର ଭଳି, ବରଦାନ ଭଳି ଆପଣଙ୍କ ପାଇଁ କାମ କରିବ। ମୋ ପାଇଁ ତ ସତରେ ବହୁତ ବଢ଼ିଆ ହେଇଛି। ବାକି ଆପଣମାନେ ୟୁଜ୍ କଲା ପରେ ଆପଣମାନେ ମୋତେ ନିଶ୍ଚିତ କହିପାରିବେ। ଏ ଭିଡ଼ିଓଟି ଦେଖିଲା ପରେ ନା ଆପଣଙ୍କ ଚୁଟି ମଧ୍ୟ ପୁରା ସାଇନି ସାଇନି, ପୁରା ମାନେ ମାର୍ଭେଲସ୍ ଫିଲ୍ ହେବ। ତା ସହିତ ଏଇ ରିମେଡ଼ିକୁ ଆପଣ ଆପ୍ଲାଏ କଲା ପରେ ମଧ୍ୟ ଆପଣଙ୍କ ଚୁଟି ହେଲ୍ଦି ହେବ, ଷ୍ଟ୍ରଙ୍ଗ ହେବ, ଡେଣ୍ଡ୍ରଫ୍ ଫ୍ରି ହେବ, ସ୍କାଲ୍ପ ଇଚି ଥିଲେ ସେଇଟା ମଧ୍ୟ କ୍ଲିଅର୍ ଫିଲ୍ ହେବ। ମାନେ ଜଷ୍ଟ ୱାଣ୍ଡରଫୁଲ୍ ରେମେଡ଼ି ବୋଲି ଆପଣ ଭାବିପାରନ୍ତି। ଥମ୍ବନେଲ୍ରୁ ତ ଆପଣ ଜାଣିସାରିଥିବେ ଯେ ମୁଁ ଗୋଟେ ବହୁତ ବଢ଼ିଆ ହେୟାର ପ୍ୟାକ୍ର ରିଭ୍ୟୁ ଆପଣମାନଙ୍କ ପାଖକୁ ଆଣିଛି ଆଜି। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି, ଯେଉଁଥିରେ କି ଢେର ସାରା ଭଲ ପାଇବା ସହିତ ଗୋଟେ ଲାଇକ୍ ମଧ୍ୟ ନିଶ୍ଚିତ ଦେବେ, ତାକି ମୁଁ ଆଗକୁ ଯାଇକି ଆପଣମାନଙ୍କ ପାଇଁ ଆହୁରି ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ହେୟାର ପ୍ୟାକ୍ ଯେଉଁଟାକି ମୁଁ ୟୁଜ୍ କରିକି ମିନିମମ୍ 7 ଟୁ 8 ଟାଇମ୍ସ ଏଇ ପ୍ୟାକେଟ୍ରୁ ୟୁଜ୍ କରିଛି। ଆଗରୁ ଏଇ ପ୍ୟାକେଟ୍ ଗୋଟେ ମୋର ଖତମ ହେଇସାରିଲାଣି। ଆଉ ହଁ, ମୁଁ ଲାଷ୍ଟ କିଛି ଦିନ ହେଲା ମୋ ଚୁଟିକୁ ଜମା ଯତ୍ନ ନେଇପାରୁନି କିଛି କାରଣବଶତଃ। ଆଉ କାରଣଟି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ମଧ୍ୟ ଚାହିଁବି ଯେ I am pregnant. ମୋ ପ୍ରେଗନେନ୍ସି ଯୋଗୁଁ ମୁଁ ନିଜର କେୟାର ଟୋଟାଲି ନେଇପାରୁନି। ଆପଣ ଦେଖିପାରୁଥିବେ ଯେ ମୁଁ ବର୍ତ୍ତମାନ ବହୁତ ମାନେ ହେୟାର ମୋର କ'ଣ ସେଟା କହନ୍ତି, ଗ୍ରେ ହେୟାର ଅଛି, ଚୁଟି ପୁରା ହ୍ୱାଇଟ୍ ହେଇଯାଇଛି। ତ ମୁଁ ତାକୁ ବି ମାନେ ମେହେନ୍ଦି କରିପାରୁନି, କାରଣ ମୋ ଦେହ ବହୁତ ଟିକେ ଖରାପ ରହୁଛି। ସେଥିପାଇଁ ମୁଁ ଜମା ନିଜକୁ କେୟାର ହିଁ କରିପାରୁନି। ବଟ୍ ହଁ, ଲାଷ୍ଟ କିଛି ଦିନ ହେଲା ମୋତେ ବହୁତ ଭଲ ଲାଗୁଛି। ସୋ ମୁଁ ଭାବିଛି ଆଗକୁ ଆପଣମାନଙ୍କ ପାଇଁ ଏବଂ ମୋ ନିଜର ଚୁଟି ମଧ୍ୟ ମୁଁ ବହୁତ ଶୀଘ୍ର କେୟାର ନେବା ଆରମ୍ଭ କରିବି ବୋଲି। ଯଦି ଆପଣମାନଙ୍କ ଏଇ ରିଲେଟେଡ୍ କିଛି ପ୍ରଶ୍ନ ଥାଏ, ନିଶ୍ଚିତ ପଚାରିପାରିବେ। ତାହେଲେ ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ୟାକ୍ ଯେଉଁଟାକି ମୁଁ ୟୁଜ୍ କରୁଛି, ମେଘଦୂତ ହେୟାର ପ୍ୟାକ୍। ପୁରା ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ, ଠିକ୍ ଅଛି। ଏଇଥିରେ ନା ବହୁତ ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ମୋତେ ମାନେ ଦେଖନ୍ତୁ, ଆପଣ ମାର୍କେଟରୁ ବହୁତ ସାରା ଇନଗ୍ରିଡ଼ିଏଣ୍ଟ ନେଇକି ଆସିବେ, ତାକୁ ଆପଣ ହେୟାର ପ୍ୟାକ୍ ଭାବରେ ୟୁଜ୍ କରିବେ, ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ରହିପାରେ। କିନ୍ତୁ ଏଇଟା ଗୋଟେ ମାନେ ଭଲ ବ୍ରାଣ୍ଡର, ଖାଦି ଇଣ୍ଡିଆର ଏଇଟା ହେୟାର ପ୍ୟାକ୍ଟି। ଆଉ ଏଇଥିରେ ନା ଆମଲା ରହିଛି, ଯାହାକି ଆମର ମାନେ ବଡି ପାଇଁ ନିହାତି ଆବଶ୍ୟକ। ଆମଲା ଚୁଟିକୁ ସିଲ୍କି ସାଇନି କରିବା ସହିତ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ତା ସହିତ ନାଗର ମୋଥା ଏମିତି କ'ଣ ଗୋଟେ ଅଛି, ଯେଉଁଟାକି ମାନେ ଶିକାକାଇ ଆଉ ଯେଉଁ ରିଠା ଟାଇପ୍ର, ବହୁତ ବଢ଼ିଆ ଚୁଟିକୁ ବ୍ଲାକ୍ କରିବାରେ ମାନେ ଚୁଟିକୁ ଅତ୍ୟଧିକ ଯେଉଁମାନଙ୍କର ଗ୍ରେ ହେୟାର ହେଇଯାଉଛି, ଲାଇକ୍ ମୋର ଯେମିତି ହେଇଛି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଚୁଟିକୁ ମାନେ ରଙ୍ଗ ସେମାନଙ୍କର ମାନେ ବ୍ଲାକ୍ ରଖିବାରେ, କନଷ୍ଟାଣ୍ଟ ରଖିବାରେ ହେଲ୍ପ କରିବ। ନା କି ଏମିତି ଭାବିଦେବେନି ଯେ ମାନେ ଚୁଟି ଗ୍ରେ ହେୟାର ହେଇକି ଅଛି ଆଉ ଆପଣ ଏଇଟା ଲଗେଇଦେଲେ ବ୍ଲାକ୍ ହେଇଯିବ। ନା, ଏମିତି ନୁହଁ। ଯେଉଁ ବ୍ଲାକ୍ କଲର୍ ଆପଣଙ୍କ ଚୁଟି ଅଛି, ସେଇଟାକୁ ସେ କଣ୍ଟିନ୍ୟୁଟି ମାନେ ସେଇଥିରେ ରଖିବ ଆଉ ଚୁଟି ବ୍ଲାକ୍ ହେଇକି ହିଁ ରହିବ। ତ ଏଇଟା ହେଲ୍ପ କରେ। ମେଥି ତ ଆପଣ ଜାଣିଛନ୍ତି, ମେଥି ଏଥିରେ ରହୁଛି। ମେଥିର ଗୁଣ ମୁଁ କ'ଣ ବା କହିବି? ମାନେ ଚୁଟି ପାଇଁ ଯେତିକି ମେଥି ହେଲ୍ପଫୁଲ୍, ଆମ ନିଜ ହେଲ୍ଥ ପାଇଁ ମଧ୍ୟ ହେଲ୍ପଫୁଲ୍। ଡାଇବେଟିସ୍ ଯେଉଁମାନେ ଥିବେ, ଡାଇବେଟିକ୍ ପିପୁଲ୍ ଯେଉଁମାନେ, ୟା ଫିର୍ ଆପଣ ନର୍ମାଲି ବି ଯଦି ମେଥିକୁ ମାନେ ଖାଆନ୍ତି ମଧ୍ୟ, ଡାଇଜେଷ୍ଟିଭ୍ ସିଷ୍ଟମକୁ ମେଥିଟା ବହୁତ ମାନେ ହେଲ୍ଦି ରଖେ। ତ ମେଥି ଏଥିରେ ରହିଛି, ଶିକାକାଇ ରହିଛି। ଶିକାକାଇ ତ ଜାଣିବେ ସେଇ ଆମର ଗୁଣ, ଯେଉଁଟାକି ଗ୍ରେ ହେୟାର ପାଇଁ ବହୁତ ଭଲ। ଆଉ ଭୃଙ୍ଗରାଜ ମାନେ ଚୁଟିର ଗୋଟେ ମାନେ କ'ଣ କହିବି ମୁଁ, ମାନେ ବ୍ରହ୍ମାସ୍ତ୍ର ଏଇଟା ଗୋଟେ, ଯେଉଁଥିରେ ଚୁଟି ପାଇଁ ବେଷ୍ଟ, ମାନେ ବେଷ୍ଟ। ଭୃଙ୍ଗରାଜର ମାନେ ମୋ ଫେଭରେଟ୍ ହେଉଛି ଭୃଙ୍ଗରାଜ, ଯେଉଁଟାକି ମହାରାଜ କହନ୍ତି ଚୁଟି ପାଇଁ, ଠିକ୍ ଅଛି। ତ ତାପରେ ରିଠା ମଧ୍ୟ ଆପଣ ଜାଣନ୍ତି, ରିଠା ବି ହେୟାରକୁ ମାନେ କଲର୍ କରିବାରେ ହେଲ୍ପ କରେ, ତାପରେ ଚୁଟିକୁ ଷ୍ଟ୍ରଙ୍ଗ ରଖିବାରେ ହେଲ୍ପ କରେ। ଯେଉଁମାନଙ୍କର ଚୁଟି ଝଡ଼ୁଛି, ବହୁତ ହେୟାର ଫଲ୍ ହେଉଛି, ସେ ଜିନିଷ ପାଇଁ ମଧ୍ୟ ଏ ସବୁ ଇନଗ୍ରିଡ଼ିଏଣ୍ଟ ଗୋଟେ ବ୍ରହ୍ମାସ୍ତ୍ର ଭଳି, ବରଦାନ ଭଳି ଆପଣଙ୍କ ପାଇଁ କାମ କରିବ, ଏଇଟା ସୁନିଶ୍ଚିତ। ହଁ, କିନ୍ତୁ ୟାର ଯେଉଁ ମାନେ ଯେଉଁ ବ୍ଲେଣ୍ଡିଂ କରାଯାଏ, ଯେଉଁ ପ୍ରୋସେସ୍ରେ ଆପଣ ଲଗେଇବେ, ଆଉ ଯଦି ଯେଉଁମାନେ ହର୍ବାଲି ଜିନିଷକୁ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ଟିକେ ଏଇଟା ଟଫ୍ ରହିପାରେ, କାରଣ ଏଇଟା ପୁରା ହର୍ବାଲ ସ୍ମେଲ୍ ଆସିବ ଆଉ ଏଥିରେ ପୁରା ସବୁ କିଛି ହର୍ବାଲ ଜିନିଷ ମିଶିଛି, 100% herbal, no side effect. ଆପଣ ଚିନ୍ତା କରୁଥିବେ ଯେ ଯଦି ମୋର କାଳେ କିଛି ହେଇଯିବ, ମୋ ଚୁଟି ଯଦି ଛିଡ଼ିବ ଅତ୍ୟଧିକ, ନା, ଜମାରୁ ବି ଛିଡ଼ିବନି। ଯଦି ବି ଛିଡ଼ୁଥିବ, ଆପଣ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ଆପଣଙ୍କ ଚୁଟି ଛିଡ଼ିବା ବହୁତ କଣ୍ଟ୍ରୋଲ ହେଇଯିବ। ଥରେ ଆପଣ ଆଣିକି ନିଶ୍ଚିତ ମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୁଁ ମିଛ କହୁଛି କି ସତ କହୁଛି। ମୋ ପାଇଁ ତ ସତରେ ବହୁତ ବଢ଼ିଆ ହେଇଛି। ବାକି ଆପଣମାନେ ୟୁଜ୍ କଲା ପରେ ଆପଣମାନେ ମୋତେ ନିଶ୍ଚିତ କହିପାରିବେ। ସୋ ନେକ୍ସଟ ମୁଁ କହିବାକୁ ଚାହିଁବି ଯେ 100 ଗ୍ରାମ, ସରି, 1000 ଗ୍ରାମରୁ ଅତ୍ୟଧିକ ରହିଛି ଆମର ଆମଲା। ଏଥିରେ ଆମଲା ପାଉଡ଼ର ଯେଉଁଟାକି 400 ଗ୍ରାମ ରହିଛି, ଭୃଙ୍ଗରାଜ ରହିଛି 20 ଗ୍ରାମ, ଶଙ୍ଖପୁଷ୍ପୀ, ୱାଓ, ବହୁତ ବଢ଼ିଆ ଜିନିଷ ଏଥିରେ ମିଶିଛି। ଶଙ୍ଖପୁଷ୍ପୀ ଯେଉଁଟାକି ଆମ ଚୁଟି ପାଇଁ ଯେମିତି ବ୍ରାହ୍ମୀ ଆମର ମୁଣ୍ଡଟାକୁ ଥଣ୍ଡା ରଖିବ, ଆମ ସ୍କାଲ୍ପକୁ ଥଣ୍ଡା ରଖିବ। ଯେଉଁମାନଙ୍କ ମୁଣ୍ଡ ଗରମ ହେଇଯାଉଥିବ, ଶଙ୍ଖପୁଷ୍ପୀ ସେମାନଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ।
ତାପରେ ରହିଛି ଏଥିରେ ରିଠା, ଯେଉଁଟାକି 300 ଗ୍ରାମ ରହିଛି, ବହୁତ ବଢ଼ିଆ। ନାଗର ମେଥା, ଯେଉଁଟାକି ରହିଛି 50 ଗ୍ରାମ। ଆଉ ପିଆବାସା ପତ୍ର, ଏଇଟା କ'ଣ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ମୋତେ ନିଶ୍ଚିତ କହିବେ, ବଟ୍ ହର୍ବାଲ୍ ଜିନିଷ ହିଁ। ତ ଏଇଟା ରହିଛି 30 ଗ୍ରାମ। ମେଥି ରହିଛି 300 ଗ୍ରାମ ଏଗେନ୍, ଆଉ ଶିକାକାଇ ରହିଛି 150 ଗ୍ରାମ, 150 ଗ୍ରାମ। ତ ଏତିକି ସବୁ ନେଇକି ହେଇଛି ଏ ହେୟାର ପ୍ୟାକ୍ଟି। ଆଉ କେମିତି ଲଗେଇବାର ସେଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି ଏଇଠି, ଯେ ଆପଣମାନେ କିପରି ଭାବେ ୟାକୁ ୟୁଜ୍ କରିପାରିବେ, ଠିକ୍ ଅଛି? ତ ହଁ, ଏ ପ୍ୟାକେଟଟି ହେଉଛି 200 ଗ୍ରାମ ପୁରା ପ୍ୟାକେଟଟି ଆପଣଙ୍କୁ ମିଳିବ। ଏହାର ରେଟ୍ ଆପଣଙ୍କୁ ରହିବ 85 ଟଙ୍କା, ମାତ୍ର 85 ରୁପିସ୍ରେ ଆପଣଙ୍କୁ ବହୁତ ବଢ଼ିଆ ଜିନିଷଟି ମିଳିଯାଉଛି। ଆଉ ଅନଲାଇନ୍ ମଧ୍ୟ ଏହାର ମାନେ ଆଭେଲେବଲ୍ ବହୁତ ଇଜିଲି ମିଳିଯାଏ ଏଇଟା। ତା ସହିତ ଅଫଲାଇନ୍ ମଧ୍ୟ ଆପଣ ଆୟୁର୍ବେଦିକ ଷ୍ଟୋରରେ ଯଦି ଭିଜିଟ୍ କରିବେ, ଆପଣଙ୍କୁ ଭଲରେ ମିଳିଯିବ ଏଇଟା, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ମ୍ୟାନୁଫ୍ୟାକ୍ଚର ଡେଟ୍ ଆଉ ଗୋଟେ କ'ଣ କହନ୍ତି, ମାନେ ଯେଉଁ ଏକ୍ସପାୟାର ଡେଟ୍, ତ ଭ୍ୟାଲିଡ଼ିଟି ୟାର ଯେଉଁ ରହୁଛି 2024ରୁ 2026 ପର୍ଯ୍ୟନ୍ତ। ବର୍ତ୍ତମାନ ମୋ ପାଖରେ ଯେଉଁ ପାଉଚଟି ଅଛି, ଇଏ ବି ଖତମ ହେଇଗଲାଣି, ମୁଁ ୟାକୁ ୟୁଜ୍ ବି କରିସାରିଛି। ତ ଏଇଟା 2026 ଯାଏଁ ଅଛି ମୋର। ତ ଆପଣ ୟାକୁ ନିର୍ଦ୍ୱନ୍ଦ୍ୱରେ ୟୁଜ୍ କରିପାରିବେ। ଆଉ ମୁଁ ତ କହିବି ଆପଣ ମିନିମମ୍ ଗୋଟେ ମାସରେ ଚାରିଥର ୟୁଜ୍ କରନ୍ତୁ ଯଦି ବେଷ୍ଟ ବେନିଫିଟ୍ ପାଇବାକୁ ଚାହାନ୍ତି। ଆଉ ଆପଣ ଲଗାଇବା ପାଇଁ ମଧ୍ୟ ବେଶୀ କିଛି କଷ୍ଟ ନାହିଁ। ଜଷ୍ଟ ୟାକୁ ଗୋଟେ ବାଉଲ୍ ନେବେ, ସେଥିରେ କିଛି ମୁଁ ଦେଖେଇଦେବି ଆପଣ ଆପ୍ଲିକେସନ୍ କିପରି ଭାବେ ଆପଣ ୟୁଜ୍ କରିବେ। ସାଇଡ଼୍ରେ ଆପଣଙ୍କୁ ଦେଖାଯିବ, ସ୍କ୍ରିନ୍ ସାଇଡ଼୍ରେ ଆପଣ ଦେଖିପାରିବେ। ଗୋଟେ ମାନେ ନର୍ମାଲ୍ ପାଣିରେ ୟାକୁ ଗୋଳେଇକି ଆପଣ ହେୟାରରେ ପ୍ୟାକ୍ କରିକି ଲଗେଇ ଦେଇପାରିବେ। ଯେଭଳି ଭାବେ ଆମେ ମେହେନ୍ଦି ୟୁଜ୍ କରନ୍ତି, ସେଇଭଳି ଭାବରେ ହିଁ ଆକୁ ଚୁଟିରେ ଲଗେଇବେ। ଆଉ ଲଗେଇଲା ପରେ ମାତ୍ର 10ରୁ 20 ମିନିଟ୍, ମୁଁ ତ 20 ମିନିଟ୍ ରଖେ ଜେନେରାଲି, ଆପଣ କେତେ ମିନିଟ୍ ରଖିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ 10 ଟୁ 15 ମିନିଟ୍ ନିହାତି ରଖନ୍ତୁ, ଯେଉଁଟାକି ଆମ ଚୁଟି ପାଇଁ ମାନେ ଟିକେ କାମ ଦେବ ଭଲରେ। କାରଣ ସ୍କାଲ୍ପରେ ସିଏ ଭିଜିଲେ ହିଁ ନା ସେ ଚୁଟି ଭିତରକୁ ଯାଇକି ସେ କାମଟା ମାନେ କରିବ ଠିକ୍ସେ। 5 ମିନିଟ୍ ରଖି ଧୋଇଦେଲେ କିଛି ଲାଭ ନାହିଁ ମୁଁ କହିବି। ତ ସେଥିପାଇଁ 10ରୁ 20 ମିନିଟ୍ ଆପଣ ନିଶ୍ଚିତ ଭାବେ ରଖନ୍ତୁ ଯଦି ବେଷ୍ଟ ରେଜଲ୍ଟ ପାଇବାର ଅଛି। ମୋତେ ତ ବହୁତ ଭଲ ଲାଗିଛି ପ୍ୟାକେଟଟା ଏଇଥିପାଇଁ ଯେ ଦେଖନ୍ତୁ, ମୋତେ ଗୋଟେ ଏମିତିକା ଜିନିଷ ଦରକାର ଥିଲା ଯେଉଁଟାକି ମୋତେ ସାଇଡ଼୍ ଇଫେକ୍ଟ କିଛି ଦେବନି, ଯେଉଁଟାକି 100% ହର୍ବାଲ୍ ରହିଥିବ, ଯେଉଁଥିରେ କି ମାନେ ବିଲିଫ୍ ଆସିବ ଯେ ହଁ, ମୋର ଏଇଟା କିଛି କାମ ଦେବ ବୋଲି। ତ ଏତେ ସାରା ଇନଗ୍ରିଡ଼ିଏଣ୍ଟ ଯେହେତୁ ଏଥିରେ ଅଛି ହର୍ବାଲ୍ ପାଉଡ଼ର ସହିତ, ତେଣୁ ମୋତେ ଏଇ ପ୍ୟାକେଟଟି ବହୁତ ବଢ଼ିଆ ଲାଗିଥିଲା। ତ ଗାଇଜ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଆପଣ ଯଦି ୟାକୁ ୟୁଜ୍ କରନ୍ତି ମଧ୍ୟ ମୋତେ ନିଶ୍ଚିତ ଭାବେ ଜଣାଇବେ ଯେ ଆପଣଙ୍କ ସହିତ ୟାର ରିଭ୍ୟୁ କିପରି ରହିଲା। ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ବାଇ ବାଇ।